ତୋଳି ଆଶ୍ରମକୁ ଚାଲିଯିବା। ଏ ବଉଳ, ଦେଖୁଛ, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ, କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଆମେ ଚାଲ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ, ତାର ପାଖକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ, କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରି ଯାଖି ତୁହି ବନେ ଆସି ଲୁକି ପରିଲ, ଖୋଲି କୁହା, ଖୋଲି କୁହା। ଭୟ ନାହିଁ ଦିଅ ପରିଚୟ, ଖୋଲି କୁହ, ଖୋଲି କୁହ। ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ମିଥିଳା ରାଜେ ଜନ୍ମ ସୀତା ନାମ ମରାଜି ହେ ତପି।
ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରି, ଆଜି ମୋର ସୌଭାଗ୍ୟର ଦିନ ରେ ମା। ବହୁତ ଦିନୁ ଖୋଜି ଖୋଜି ଆଜି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି, ପାଇଛି ମୁଁ ରାଜଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରି, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକ, ଘୋରା ବାନା ବାସିରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। କି ଯୋଗରେ ଆଜ ମୋରା, କି ଯୋଗରେ ଆଜ ମୋରା ରାତ୍ର ପାହି ଥିଲା ରେ ମା, ନାମ ମୋର ବାଲ୍ମୀକ। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। ମାରି, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ, ଜାଣିଛୁ ମା? ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଆ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହାବାଇ ଦେହି, ଶୋକ ପରିହର କର କହୁଅଛି ମୁହିଁ।
ପିତା।
ତପସ୍ୟାର ବେଳ ହୋଇଯାଇଛି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।